ନଜର ପକାଇବା ଆଉ ଏକ ଖବର ଉପରେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବିଜେପିର ବିଧାୟକ ମଦନ ମୋହନ ଦତ୍ତ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୁମନା, ବିଧାୟକ ମଦନ ମୋହନ ଦତ୍ତଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସଦର ବିଧାୟକ ମଦନ ମୋହନ ଦତ୍ତ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି। ସେ ବିଜେପିର ଜଣେ ବରିଷ୍ଠ ନେତା ସହିତ ବର୍ତ୍ତମାନ ବିଧାୟକ ମଧ୍ୟ ଥିଲେ ଏବଂ ଆଜକୁ ବର୍ଷା ହେଲାଣି ସେ ଅସୁସ୍ଥ ମଧ୍ୟ ରହିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର 9ଟା 15 ମିନିଟ ସମୟରେ ତାଙ୍କର ଦେହାନ୍ତ ହେଇଛି। ତେବେ ତାଙ୍କର ଏହି ଯୋଉ ଦେହାନ୍ତ ପରେ ଗୋଟେ ବାଲେଶ୍ୱର ଯାହାକି ଗୋଟେ ଟାଣୁଆ ନେତାଙ୍କୁ ହରାଇଥିବା କଥା ବର୍ତ୍ତମାନ ଆଲୋଚନା ହଉଛି ଏବଂ ସମସ୍ତେ ଦୁଃଖରେ ମର୍ମାହତ ମଧ୍ୟ ଅଛନ୍ତି। କାରଣ ମଦନ ମୋହନ ଦତ୍ତ ବିଧାୟକ ହେବା ପୂର୍ବରୁ ମଧ୍ୟ ସେ ଦଳର ଜଣେ ସକ୍ରିୟ ନେତା ସହିତ ସେ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଲୋକମାନଙ୍କ ପାଇଁ ତାଙ୍କର ସବୁବେଳେ ସମୟ ଦେଇଥାନ୍ତି ଏବଂ ହୃଦୟରେ ବାସ କରନ୍ତି। ତେବେ ଆଜକୁ ଯେହେତୁ ବର୍ଷା ହେଲାଣି, ସେ ଥିଲେ ଅସୁସ୍ଥ ଥିଲେ ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ଯେତିକି ମାନେ ଅଧିକାଂଶ ସମୟ ସେ ଅସୁସ୍ଥ ଥିବାରୁ ଅଧିକ ମାତ୍ରାରେ ଲୋକମାନଙ୍କ ପାଖରେ ଯଦିଓ ପହଞ୍ଚି ପାରିନଥିଲେ, କିନ୍ତୁ ତାଙ୍କର ଅବଦାନ ଯଥେଷ୍ଟ ରହିଛି। ଏବଂ ବର୍ତ୍ତମାନ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ସେ ବିଧାୟକ ପାଣ୍ଠିରୁ ଦେଇଥିଲେ, ବାଲେଶ୍ୱରବାସୀଙ୍କ ପାଇଁ ଭେଟି ଦେଇଥିଲେ କି 6ଟି ବର୍ତ୍ତମାନ ଯୋଉ ସାନିଟାଇଜର ଟନେଲ ମଧ୍ୟ ଯାହାକି ତାଙ୍କର ଅବଦାନ ସେ ଦେଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ଶ୍ରୀ ଦତ୍ତ ଅଛନ୍ତି, ସିଏ ବର୍ତ୍ତମାନ ସମସ୍ତଙ୍କ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଖାଲି ଯେ ବିଜେପି ଦଳ ପାଇଁ ନୁହେଁ, ଗୋଟେ ବାଲେଶ୍ୱରର ସେ ଗୋଟେ ମାନେ ଅପୂରଣୀୟ ଯାହାକି କ୍ଷତି ବୋଲି କୁହାଯାଇପାରିବ। କାରଣ ଦୀର୍ଘ ଦିନ ଧରି ତାଙ୍କର ଲୋକମାନଙ୍କ ପାଖରେ ପହଞ୍ଚିବା ବା ତାଙ୍କର ଯୋଉ ସେବା ମନୋବୃତ୍ତି ଲୋକଙ୍କ ମନ ଭିତରେ ତାଙ୍କୁ ବର୍ତ୍ତମାନ ଘର କରି ରହି ରହିଛି। କିନ୍ତୁ ଏବେ ଗୋଟେ ଦୁଃଖର ପରିସ୍ଥିତି ଆସିଛି ଯେ ବାଲେଶ୍ୱର ଆଜି ତାର ସଦର ବିଧାୟକ କୁହନ୍ତୁ ବା ଯାହାକୁ କି ସମସ୍ତେ ମଙ୍ଗୁ ଭାଇ ବୋଲି ଡାକନ୍ତି, ତାଙ୍କୁ ଆଜି ହରେଇଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଦୁଃଖରେ ମର୍ମାହତ ଅଛନ୍ତି। ତେବେ ବର୍ତ୍ତମାନ ତାଙ୍କର ମରଶରୀର ଭୁବନେଶ୍ୱରରେ ହିଁ ରହିଛି। ବର୍ତ୍ତମାନ ବାଲେଶ୍ୱରକୁ ଆସିବେ ଏବଂ ବାଲେଶ୍ୱର ଆସିବା ପରେ ଅପେକ୍ଷା କରିଛନ୍ତି ତାଙ୍କୁ ଯୋଉ ଭଲ ପାଉଥିବା ଲୋକମାନେ ବା ଯୋଉ ତାଙ୍କର ଯୋଉମାନେ ତାଙ୍କୁ ଶ୍ରଦ୍ଧା କରନ୍ତି, ସେ ଆସିଲା ପରେ ତାଙ୍କର ମରଶରୀରକୁ ନେଇ ବର୍ତ୍ତମାନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ବର୍ତ୍ତମାନ ବାଲେଶ୍ୱରରେ ହବ କି ପୁରୀରେ ହବ ସେଟା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଯେ ବାଲେଶ୍ୱରରେ ଗୋଟେ ଏକ ଅପୂରଣୀୟ କ୍ଷତି ହେଇଯାଇଛି ଏବଂ ଯାହାକି ବାଲେଶ୍ୱର ହରେଇଛି ବର୍ତ୍ତମାନ ଯାହାକି ମଦନ ମୋହନ ଦତ୍ତକୁ, ଯିଏକି ସଦର ବିଧାୟକ ରହିଥିଲେ ଏବଂ ସିଏ ତାଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ସେ ଜଣେ ସାଧାରଣ ମଣିଷ ଭାବରେ ସବୁଠି ପରିଚିତ ଥିଲେ। ଯଦିଓ ବିଧାୟକ ଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଲୋକମାନଙ୍କ ପାଖରେ ଜଣେ ସାଧାରଣ ବ୍ୟକ୍ତି ଭାବରେ, ସମସ୍ତଙ୍କ ପାଖରେ ସାଧାରଣ ଜଣେ ମଙ୍ଗୁ ଭାଇ ହିସାବରେ ଆସି ନିଜକୁ ଉପସ୍ଥାପନ କରୁଥିଲେ। ତେଣୁ ସେ ସମସ୍ତଙ୍କ ମନରେ ଆଜି ବି ଘର କରି ରହିଛନ୍ତି ଏବଂ ତାଙ୍କ ଅନ୍ତେ ମଧ୍ୟ ବା ତାଙ୍କ ପରେ ମଧ୍ୟ ଯାହାକି ସେ ସବୁଦିନ ପାଇଁ ସମସ୍ତଙ୍କ ମନ ଭିତରେ ରହିବେ ବୋଲି ସମସ୍ତଙ୍କର ବର୍ତ୍ତମାନ ସେଇ ତାଙ୍କର ଏଇ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା ମଧ୍ୟ କରୁଛନ୍ତି। ଏବଂ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି, ତାଙ୍କୁ ମଧ୍ୟ ଯାହାକି ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ବିପଦ ସମୟରେ ଭଗବାନ ସହାୟ ହେଉଛୁ ବୋଲି ଯାହାକି ବର୍ତ୍ତମାନ ଗୋଟେ ପ୍ରକାର ଲୋକମାନଙ୍କର ଯୋଉ ବାର୍ତ୍ତା ରହିଛି ବା ଲୋକମାନଙ୍କର ଯୋଉ ରହିଛି ମନ ଭିତରେ ଦୁଃଖ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଦତ୍ତଙ୍କର ତାଙ୍କର ମରଶରୀର ବାଲେଶ୍ୱର ଆସିବ ନା ପୁରୀ ଯିବ ସେ ନେଇ ରହିଛି। କିନ୍ତୁ ଗୋଟେ ପ୍ରକାର କହିପାରିବା ଯେ ବାଲେଶ୍ୱର ଏକ ଅପୂରଣୀୟ କ୍ଷତି ହେଇଛି, ଯାହାକି ବାଲେଶ୍ୱର ବର୍ତ୍ତମାନ ହରେଇଛି ତାଙ୍କର ସଦର ବିଧାୟକ ବା ମଙ୍ଗୁ ଭାଇ ଯାହାକୁ କୁହନ୍ତୁ ବା ମଦନ ମୋହନ ଦତ୍ତଙ୍କୁ ହରେଇଛି, ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।